ଏହି ଥମ୍ବନେଲରେ ଅଲରେଡ଼ି ଜାଣିସାରିଥିବେ କେଉଁ କ୍ୱେଶ୍ଚନ୍ ପଚରାଯିବ। ତା ସହିତ ଆପଣଙ୍କୁ ମୁଁ ଏଇ କ୍ୱେଶ୍ଚନ୍ଟି ପଚାରିବି, ଏମିତି କେଉଁ ଜାଗା ଅଛି ଯେଉଁଠି ନଦୀ ଅଛି କିନ୍ତୁ ପାଣି ନାହିଁ, ଜଙ୍ଗଲ ଅଛି କିନ୍ତୁ ଗଛ ନାହିଁ, ସହର ଅଛି କିନ୍ତୁ ଘର ନାହିଁ, ସଡ଼କ ଅଛି କିନ୍ତୁ ଗାଡ଼ି ନାହିଁ? ଏଇ କ୍ୱେଶ୍ଚନ୍ ବିଷୟରେ ଆମେ ଡିସ୍କସନ୍ କରିବା, ଏହାର ଆନ୍ସର୍ ଆମେ ଜାଣିବା ଆଉ ଥରେ। କିନ୍ତୁ ଏହା ପୂର୍ବରୁ ଆପଣ ଦେଖୁଛନ୍ତି ଓଡ଼ିଆ କ୍ରେଜିଜ୍ଞାନ, ଏହି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦେଖନ୍ତୁ ରେଡ୍ କଲର୍ର ବଟନ୍ ଥିବ, ସେଇ ବଟନ୍ରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଘଣ୍ଟି ସିମ୍ବଲକୁ ନିଶ୍ଚିତ ରୂପେ ଦବାଇ ଦିଅନ୍ତୁ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ଏଥିରେ ବହୁତ ବିଭିନ୍ନ ପ୍ରକାରର ମଜାଦାର ଭିଡ଼ିଓ ଅଛି। ତେବେ ଆପଣ ଦେଖୁଛନ୍ତି, ଆଉ ଥରେ କହୁଛି, ଓଡ଼ିଆ କ୍ରେଜି ଜ୍ଞାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଚାଲନ୍ତୁ କ୍ୱେଶ୍ଚନ୍ ଆରକୁ ଯିବା। ତେବେ ଆମେ ଏଠି ଲେଖା ହେଇଛି, ଏମିତି କେଉଁ ଜାଗା ଅଛି ଯେଉଁଠି ନଦୀ ଅଛି କିନ୍ତୁ ପାଣି ନାହିଁ, ଜଙ୍ଗଲ ଅଛି କିନ୍ତୁ ଗଛ ନାହିଁ, ସହର ଅଛି କିନ୍ତୁ ଘର ନାହିଁ, ସଡ଼କ ଅଛି କିନ୍ତୁ ଗାଡ଼ି ନାହିଁ? ଏହା କ'ଣ ସମ୍ଭବ? ତେବେ ଆପଣ ଆନ୍ସର୍ଟିକୁ ନିଶ୍ଚିତ ରୂପେ ଭାବନ୍ତୁ ଏବଂ ମୋତେ କୁହନ୍ତୁ। ଓକେ, ଟିକେ ସମୟ ନିଅନ୍ତୁ, ମୁଁ ଏହାର ଉତ୍ତର ନିଶ୍ଚିତ କହିବି। ସମୟ କାଉଣ୍ଟଡାଉନ୍ କିଛି ଦେଉନାହିଁ ମୁଁ ଏଠି ଆପଣମାନଙ୍କୁ। ତେବେ ଏହାର ଉତ୍ତର ହେଉଛି ମ୍ୟାପ୍, ମାନେ ମାନଚିତ୍ର ବା ନକ୍ସା। ହଁ ଆଜ୍ଞା, କାହିଁକି ନା ଆପଣ ମ୍ୟାପ୍ଟିକୁ ଦେଖି କୁହନ୍ତି ଏଇଠି ପାଣି ଯାଇଛି, ଏଇଠି ସଡ଼କ ଯାଇଛି, ଏଇଠି ନଦୀ ଯାଇଛି, କିନ୍ତୁ ଆପଣମାନେ ଆକ୍ଚୁଆଲି ଦେଖିବାକୁ ଗଲେ କିଛି ନଥାଏ। କିନ୍ତୁ ଆପଣ ସେଇଟା କୁହନ୍ତି, ହଁ, ଏଇଟା ଜଙ୍ଗଲ ଏରିଆ, ଏଇଟା ସହର ଏରିଆ, କିନ୍ତୁ ନା ଘର ଥାଏ ନା ଗଛ ଥାଏ। ଠିକ୍ କହିଲି ନା? ଉତ୍ତରଟି କିପରି ଲାଗିଲା ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଏବଂ ଦ୍ୱିତୀୟ କ୍ୱେଶ୍ଚନ୍ ଦେଖିବା, ଏହା କ'ଣ ଯାହାର ଓଜନ କିଛି ନାହିଁ, ତଥାପି ତାକୁ କେହି ଅଧିକ ସମୟ ପର୍ଯ୍ୟନ୍ତ ଧରି ରଖି ନପାରି ଛାଡ଼ିବାକୁ ପଡ଼େ? ଏହା କ'ଣ? ଆଉ ଥରେ କହୁଛି, ଏହା କ'ଣ ଯାହାର ଓଜନ କିଛି ନାହିଁ, ତଥାପି ଆପଣ ତାକୁ ଅଧିକ ସମୟ ପର୍ଯ୍ୟନ୍ତ ଧରିକି ରଖିପାରିବେ ନାହିଁ ଏବଂ ଆପଣଙ୍କୁ ଛାଡ଼ିବାକୁ ପଡ଼େ? ଏହାର ଉତ୍ତର ମୋତେ ନିଶ୍ଚିତ ରୂପେ କୁହନ୍ତୁ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ନିଶ୍ଚିତ ରୂପେ ଲାଇକ୍ କରିଦିଅନ୍ତୁ। ଓକେ, ଏବେ ସମୟ ଆସିଯାଇଛି ଉତ୍ତର ପାଇଁ। ମୁଁ ଏହାର ଉତ୍ତର କହୁଛି। ଏହାର ଉତ୍ତର ହେଉଛି ନିଶ୍ୱାସ। ଆପଣ ନିଶ୍ୱାସକୁ ଧରିକି ରଖିପାରିବେନି ଏବଂ ଏହାକୁ ଛାଡ଼ିବାକୁ ପଡ଼ିଥାଏ ଅଧିକ ସମୟ। ମୁଁ କହିଥିଲି, ଯେହେତୁ ଏହା ନିଶ୍ୱାସ ମୁଁ କହିଲି, ତେଣୁ ସେଥିପାଇଁ ଏଥିରେ ତ ଓଜନର କୌଣସି ସମ୍ପର୍କ ରହିଲା ନାହିଁ ଏବଂ ଏହାକୁ ଆପଣ ଅଧିକ ସମୟ ପର୍ଯ୍ୟନ୍ତ ଧରିକି ରଖିପାରିବେ ନାହିଁ ଏବଂ ଛାଡ଼ିବା ପାଇଁ ବାଧ୍ୟ ହୋଇଥାନ୍ତି। ତେବେ ଉତ୍ତର ହେଉଛି ନିଶ୍ୱାସ। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ। ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, ଏମିତି କିଏ ସେ ଯିଏ ଦୁଇଟା ଯାକ ଦିଏ? ଏଇଟା ଏକ ଜେନେରାଲ କ୍ୱେଶ୍ଚନ୍, କୌଣସି ସାଇଣ୍ଟିଫିକ୍ ରିଜନ୍ ନୁହେଁ। ଆପଣ ଏଟାକୁ ଭଲ ଭାବରେ ଛୋଟ ଛୁଆଙ୍କ ଦିମାଗ ଭଳି ଭାବି ଦେଖନ୍ତୁ ଏବଂ ମଜା ଆସିବ ଏହାର ଉତ୍ତର। ତେବେ ସମୟ ପାଖେଇ ଆସୁଛି, ଆପଣ ନିଶ୍ଚିତ ରୂପେ ଏହାର ଉତ୍ତର ଭାବନ୍ତୁ। ସମୟ ଆଉ ଅଧିକ ନାହିଁ, ତେବେ ଭାବନ୍ତୁ। ଆଉ ଥରେ କ୍ୱେଶ୍ଚନ୍ଟି ପଢ଼ି ଦେଉଛି। ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, ଏମିତି କିଏ ସେ ଯିଏ ଦୁଇଟା ଯାକ ଦିଏ, ମାନେ କ୍ଷୀର ବି ଦିଏ ଆଉ ଅଣ୍ଡା ଦିଏ, ସିଏ ହେଉଛି କିଏ? କହିପାରିବେ ଉତ୍ତର? ଓକେ, ଏବେ ଏହାର ସମୟ ଆସିଛି। ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ ଯଦି ନ କରିଛନ୍ତି, ଆଉ ଥରେ କହୁଛି, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ଦେଖୁଛନ୍ତି ଓଡ଼ିଆ କ୍ରେଜି ଜ୍ଞାନ ଚ୍ୟାନେଲ୍, ଏଇ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ ଫଟାଫଟ। ତେବେ ଏହାର ଉତ୍ତର ହେଉଛି ଦୋକାନୀ। ହଁ ଆଜ୍ଞା, ଦୋକାନୀ ପାଖରେ କ୍ଷୀର ବି ଥାଏ, ଅଣ୍ଡା ବି ଥାଏ। ତେବେ ଦୋକାନୀ ଏଇ ଦୁଇଟା ଯାକ ଦେବାରେ ସକ୍ଷମ ହୋଇଥାଏ। ଠିକ୍ କହିଲି ନା? ଉତ୍ତରଟି କିପରି ଲାଗିଲା? ଏହି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାରିଂ କରନ୍ତୁ ଏବଂ ପଚାରନ୍ତୁ, ମଜା ଆସିବ। ତେବେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରନ୍ତୁ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଏଥିରେ ଅପଲୋଡ଼ କରାଯାଇଛି। ତେବେ ଚାଲନ୍ତୁ, ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓ। Till then, you guys have a great day. Bye bye, take care.